ମାଇକିନିଆ ଦିନକୁ କହି 4 ଦିନ ହେଲା ଗଲାଣି ଯେ ଶଳା ଫେରିବାର ନାଁ ଧରୁନାହିଁ। ଆଜି ଆସୁ, ଆଜି ଆସୁ ଶାଳୀ ମାଇକିନିଆ, ଆଜି ତାର ଦିନେ କୁ ମୋର ଦିନେ। ବଦମାସ ମାଇକିନିଆ।
ଆରେ ସନା,
କିଏ?
ଏ ସନା, ଏଇ ଆଗକୁ ଅନା, ଆଗକୁ ଅନା।
କିଏ? କିଏ ସାଆନ୍ତେ?
ହଁ।
ଏଇଠି ଦଣ୍ଡବୋଧ କଲି।
ଆରେ ତୁ କୁଆଡେ ଯାଇଥିଲୁ, ତ ଦେଖା ଦର୍ଶନ କିଛି ନଥିଲା।
ସାଆନ୍ତେ।
ହଁ।
ଦେଖିଛ କଣ ଏତେ ବାଟ? ସୁରଟ।
ସୁରାଟ?
ସୁରଟ ଯାଇଥିଲି।
ଆରେ ଏଠି କଣ କରୁଛୁ?
ବହୁତ କାମ, ଯାହା ଚାହିଁବ ତାହା କରିବ। ହେଲେ ସାଆନ୍ତେ, ମୁଁ ଗୋଟେ ଅଣ୍ଡିରି ଦୋକାନରେ ଥିଲି।
କଣ କରିବ? ହଁ। ଆରେ ଅଣ୍ଡିରି ଦୋକାନ?
ଅଣ୍ଡିରି ଦୋକାନ, ଅଣ୍ଡିରି।
ଆଉ ଅଣ୍ଡିରି ଦୋକାନ କଣ ଆମେ ତ ବୁଝିପାରୁନୁ।
ତମେ ଗାଁରେ ରହୁଛ, କଣ ବୁଝିବ?
ଆଉ?
ଅଣ୍ଡିରି ଦୋକାନରେ ଅନନ ପେଲିବ, ଟାଣିବ।
ହଁ। ହଁ। ଏ କରତ କଳରେ ଚାକିରି କରିଛୁ କି?
କର ତ ନୁହଁ।
ଆଉ?
ଗରମ ଜିନିଷ ଧରିବ, ଆଗକୁ ପଛକୁ।
ଏଇଟା ଆମେ ଜାଣିପାରୁନୁ କିଛି।
ସାଆନ୍ତେ, ତମେ କିଛି ବୁଝିପାରୁନ, ଯୋଉରାକ ଏ ଭାଙ୍ଗ ପଡି ଯାଇଥିବ, ଏଇ ଯୋଉ ଏମିତି ଘଷନ୍ତିନି, ହେଇଟା।
ହଁ। ହଁ। ଆଚ୍ଛା। ଆଚ୍ଛା, ତାମାନେ ତୁ ଇସ୍ତ୍ରୀ ଦୋକାନ ଦେଇଛୁ?
ଆଜ୍ଞା?
ଇସ୍ତ୍ରୀ ଦୋକାନ ଦେଇଛୁ?
ସ୍ତ୍ରୀ ନୁହଁ, ଅଣ୍ଡିରି ଦୋକାନ।
ଆଉ ଆମେ ଆଇରନ କରୁଛୁ ବୋଧେ?
ଆଇରନ୍ କରୁଛି ଆଜ୍ଞା, ହେଇଟା।
ଆଚ୍ଛା, ତାହେଲେ ଧୀରବନ୍ନା ଗାଁ ଭାଇମାନଙ୍କର ସେବା କେମିତି ହବ କହିଲୁ ଟିକେ।
ସାଆନ୍ତେ, ମୁଁ ଛାଡ଼ିକି ଯାଇଛି ଘରେ।
ହଁ। କାହାକୁ ଛାଡ଼ିଛୁ?
ତମ ବୋହୂ ପିଲା।
ଆରେ ସିଏ ଆଉ କଣ ଏ ଗାଁରେ ଦେଖା ଦଉଛି ନା ଦର୍ଶନ ଦଉଛି?
ସାଆନ୍ତେ, ଦେଖା ଦଉନି ମାନେ କଣ କରୁଛି?
ହଁ। ଆଉ ସିଏ କୁଆଡେ ଯାଉଛି, ଆଉ ଗାଁ ସେବା କେତେବେଳେ ହବ?
ମାନେ କୁଆଡେ ଯାଉଛି କହୁନ ନା, ଏଇଆଡେ ଯାଉଛି।
ଆଉ ସିଏ ଫିଲ୍ମ ଦେଖିବାକୁ ଯାଉଛି।
ଫିଲ୍ମ? ସାଆନ୍ତେ, ଛୋଟ ଛୋଟ, ତମେ ଛୋଟ ଛୋଟ କଥା ଗୁରା ଧରିବ, ମନ ହେଲା ପଳେଇବ।
ହଁ। ଆଚ୍ଛା।
ତମେ ଯାଉନ, ତମ ସାଙ୍ଗେ ଯାଇଥାନ୍ତି।
ତାହେଲେ ଗାଁର ସେବା କେମିତି ହବ କହ ଆଗ।
କରୁନି।
ନା, ବିଲକୁଲ ଆସୁନି ଗାଁ, ପଚାରୁନୁ।
ଲୁଗାପଟା ସବୁ ପଡ଼ିଛି।
ଆଉ?
ସାଆନ୍ତେ, ତମର ତ ଏଠି ଭାଙ୍ଗ ଛାଡ଼ିନି, ଆଉ ତମେ ତାକୁ ଖୋଜିକି ଟିକେ ଆଣିବ ଟିକେ ଦେଖିଆ, ତମେ କରୁନେଇ କାମ।
ପଚାରେ, ପଚାରେ, ଏ ଗାଁ ଲୋକଙ୍କୁ ପଚାରେ। ମୁଁ ମିଛ କହୁଛି ବୋଲେ ଗାଁ ଲୋକଙ୍କୁ ପଚାରେ।
ପଚାରିବି।
ହଁ।
ମୈତ୍ରୀ, ମୈତ୍ରୀ, ତମ କଣ ଆଗକୁ ବାହାରି ପଡ଼ିଲାଣି? ମୈତ୍ରୀଙ୍କର ଭାଙ୍ଗ ଠିକ ଅଛି, ସେ ଆଗକୁ ବାହାରି ଗଲାଣି। ମାମା ରାଜା
କଣ କହିଲେ?
ପାଟି କରୁଛି, ଆଉ ତାର ହେଇନାହିଁ।
ଆଉ?
କହୁଛି ବାଡ଼େଇବ।
ଆଉ ଜଣଙ୍କୁ ପଚାରେ।
ଆଉ କଣ ପଚାରିବି?
ଆଉ ତା ତୋ ସ୍ତ୍ରୀର ଗୁଣ ଶୁଣିବୁ?
ଆହୁରି ଅଛି କଣ ଗୁଣ?
ଆଉ ତା ନାଁରେ ଗୀତ ଲେଖା ଯାଇଛି ଆଉ।
ଗୀତ ଲେଖିଲେ?
ହଁ।
କିଏ?
ଆଉ କିଏ ଲେଖିବ, ଗାଁ ବାଲା ଲେଖି ଦେଇଛନ୍ତି।
କବି ନିର୍ମଳ ନାୟକ।
ହଁ।
କଣ ଲେଖିଲେ ଧାଡ଼ିଏ କହିଲେ ଦେଖିଆ।
ଶୁଣିଲେ ଧୈର୍ଯ୍ୟ ଧରି ପାରିବୁ ତ?
ଧୈର୍ଯ୍ୟ ଧଇଲି।
ଆଚ୍ଛା, ତାହେଲେ ଶୁଣୁ।
ଶୁଣା।
ଆରେ କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା, କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ବାହାରେ ବୁଲୁଛି। ଏ ସନା, ସ୍ତ୍ରୀ ତୋର ନୀତି ବାହାରେ ବୁଲୁଛି, ତାର ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା।
ହଁ। ସାନ୍ତେ,
ସନା, ଆଉ କଣ କହୁଛି ଜାଣିଛୁ?
ଆଜ୍ଞା ସାନ୍ତେ। ଆଉ କଣ?
ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋ ଘର ଆଗରେ ସିନା। ଡେଲି ଡେଲି କେତେ ଲାଇନି ଲଗାନ୍ତି ତୋ ଘର ଆଗରେ ସନା। କିଏ ଦିଏ? ହଁ।
ରାହୁଲ ହଁ କରୁଛି। ରକି, ତୁ ଯାଇଥିଲୁ?
କହ।
ସତ କହ ରକି। ସାନ୍ତେ, ସେ ମନା କରୁଛି।
ମନା କରୁଛି?
ମନା କରୁଛି।
କଣ କଣ ଦେଇଛି ପଚାରୁନୁ।
ହାଡ଼।
ହଁ।
ହାଡ଼ ମାଉଁସ କିଛି ଦେଇନି।
କିଛି ଦେଇନି?
ନାଇଁ।
ତାହେଲେ ଦେ, ଶୁଣୁ କଣ ଦେଇଛି କହ।
କଣ କହୁଛୁ କହ ରକି।
ଆରେ କିଏ ଦିଏ କ୍ରିମି ସାବୁନୁ ଅତର ଏ ସୋନା।
ଆଜ୍ଞା ସାନ୍ତେ।
କିଏ ଦିଏ କ୍ରିମି ସାବୁନୁ ଅତର, ତୋ ଇଜ୍ଜତ ପଡ଼ିଲା ଫାଙ୍କାରେ ସନା, କପାଳ ତୋର ଫଟା।
ହଇରେ ରକି। କଣ କଲୁ ତୁ ରକି?
ସନା।
ଆଜ୍ଞା ସାନ୍ତେ।
ଆଉ କଣ କରୁଛି ତୋ ସ୍ତ୍ରୀ ଜାଣିଛୁ?
ରକି, ଆଉ କଣ କହୁଛୁ?
ଆରେ ଲାଇଟ ଶୋରେ ସିନେମା ଯାଉଛି, ଟୋକାକୁ ଧରିଣ ଏକା।
ସତରେ?
ଆଉ କଣ କରୁଛି ଜାଣିଛୁ?
ମଉଜାରେ ପକେଇଥିଲ କି? ଏତେ କଥା କେହି ଜାଣିଲ?
ଗୋଟେ ଧରମ ଭାଇ କରିଛି।
ଭଗବାନ!
ହଁ, ତା ଧରମ ଭାଇ ବଢିଆ ଧରମ ଭାଇଟେ କରିଛି। ତୁ ଯୋଉ ଦିନଠୁ କଲିକତା ଗଲୁଣି, ଧରମ ଭାଇ ସାଙ୍ଗରେ ଯାଉଛି ଫିଲ୍ମ ଦେଖିବାକୁ। ଆରେ ଧରମ ଭାଇ କି ସାଙ୍ଗରେ ଧରିଣ, ଧରମ ଭାଇ କି ସାଙ୍ଗରେ ଧରିଣ, ବୁଲୁଛି ନଗର ଟାଟାରେ ସନା, କପାଳ ତୋହର ଫଟା। ସନା।
ଆଜ୍ଞା ସାନ୍ତେ।
ସେ କଣ କରୁଛି ଜାଣିଛୁ?
ଯଥେଷ୍ଟ କଲା, ଆହୁରି ଅଛି, କଣ କରିଛି?
ଟୋକାଙ୍କ ପଛରେ ଗାଡିରେ ବସିଣ,
ରକି,
ଗାଁରେ ନଦିଏ ଦେଖାରେ ସନା, କପାଳ ତୋହର ଫଟା।
ସାନ୍ତେ।
ହଁ।
ସବୁ ସତ କଥା?
ପଚାର ପଚାରେ, ତୋ ସ୍ତ୍ରୀ କି ଡାକେ, ସେ ସତ କି ମିଛ କହିବ।
ମୌନେ ସମ୍ମତି ଲକ୍ଷଣ ସବୁ ଜାଣିଛି ରଖି।
ହଁ।
ଯେ କଣ କରିବା ଆଉ?
ତାହେଲେ ତୁ ଗାଁ ସେବା କେମିତି ହବ?
ସେବା ସିଏ ଆସୁ ଆଜି ମଧୁମାସ।
ହଉ।
ତାପରେ ଯଦି ସାଆନ୍ତେ ଆଜି ମୁଁ ନ ବୁଝୁଛି, ମତେ କହିବ।
ହଁ। ହଉ।
ଆଉ ଏଇ ଯୋଉ ଲୁଗାପଟା ଗଣିଆ ସାଆନ୍ତେ ଦେଲେ।
ଆଚ୍ଛା, ଏଇଟା ଟିକେ ସଫା କରିଦେ ତୁ।
ଗଣିଆ ମୁଁ ଜମା ଛୁଇଁବି?
ଆଉ
ଏ ଫୁରୁକୁଟିଆ ଫୁରୁକୁଟିଆ ଗନ୍ଧ ତ ମୁଁ ଭୁଲରେ।
ଆରେ ସେ
ସିଏ ଆସିବ, କାଚିବ।
ତତେ ବର୍ତ୍ତମାନ ଦଉଛନ୍ତି କି ନାଇଁ?
କିଏ?
ସେଇ ସାଆନ୍ତ ମାନେ ଦଉଛନ୍ତି କି ନାଇଁ?
ଆ ସାଆନ୍ତେ, ମୁଁ ତ ଗଲି ହେଆଡ଼େ, ବର୍ତ୍ତମାନ ମତେ ଦେଲ ନା କାହାକୁ ଦେଲ?
ହଁ। ଯାହାହେଲେ ତୁ ନହେଲେ ତୋ ସ୍ତ୍ରୀ ନଉଥିବ।
କାଚିବ।
ହଁ।
କାଚିବ ସିଏ।
ଆଉ ତାହେଲେ ଡାକ ତୋ ସ୍ତ୍ରୀ କି।
ଆଲୋ ସାଆନ୍ତେ, ସେ ଆସୁ, ମୁଁ ଟିକେ ଶୋଇପଡ଼େ ଟିକେ, ଭାରି ବାଧା ହେଇଛି।
ହଁ। ତୁ ଡାକି ଦେଇକି ଆସେ, ଗାଁର ସେବା ହବ ନା।
ଆଲୋ ହଲ ହଲି, ତୋର ଯାଇଛି ବୋଧେ।
ଆଉ ଡାକ ପଦେ ଭଲେ ଡାକ।
ଏ ହଲ ହଲି ସାଆନ୍ତେ।
ହଁ।
ସିଏ ଆସୁ, ଦେଖିବା କାହା ସାଙ୍ଗରେ ଆସୁଛି, ମୁଁ ଦେଖିବି, ଗୋଟେ ଲୁଚିକି ଶୋଇପଡ଼େ।
ତାକୁ ଟିକେ କଅଁଳେଇକି ଡାକେ।
ନା।
ଆଉ?
ତମେ ଜାଣିନ ସାଆନ୍ତେ।
ହଁ।
ଲୁଚିକି ରହିବି, ତାକୁ କିଏ ଆଣିକି ବାଟରେ ଛାଡୁଛି ଦେଖିବି ନା ଆଉ।
ଆଚ୍ଛା, ତା ଧରମ ଭାଇକି ଦେଖିବୁ ନାଇଁ?
ବ୍ୟସ୍ତ ହୁଅ ନାହିଁ।
ଆଚ୍ଛା, ହଉ, ଠିକ ଅଛି।
ଥୟ ଧର ଟିକେ, ଥୟ ଧର।
ମଲା, ମୁଁ ପରା ସୁନ୍ଦରୀ। ଆଜିକାଲି ଟୋକାମାନଙ୍କୁ ପଟେଇବାକୁ ହେଲେ ସୁନା ଜିନିଷ ନବାକୁ ପଡିବ, ନୂଆ ଶାଢୀ ପିନ୍ଧିବାକୁ ପଡିବ, ଆଉ ଧରମ ଭାଇ ସହିତ ବୁଲିବାକୁ ପଡିବ।
ହଁ, ଆଚ୍ଛା ଆଚ୍ଛା, ହଁ
ଏ ମା, ଆଲୋ କଲ କଲ ହେଇକି କଣ ମୁଁ ଗାଁ ଦାଣ୍ଡକୁ ପଶି ଆସିଲିଣି? ଏ ଭଗବାନ, ଇମା ସାନ୍ତେ,
ହଁ ହଁ।
ଏଇଠି
ଆଉ କଣ ଏଇଠି
ଦଣ୍ଡବତ ବା।
କଣ ଜଣା ନାହିଁ ଚିହ୍ନା ନାହିଁ, ଦଣ୍ଡବତ ହଉଛ ଯେ?
ମଲା, ତମେ ବଡ ଛୋପରା ଲୋକଟିଏ ହେଇଥିବ, ସତରେ କଣ ମତେ ଚିହ୍ନି ପାରୁନ?
ହଁ ହଁ, କେମିତି ଜାଣିବୁ?
ମୁଁ ପରା ସେଠି ଘର ବୋଉ ସୁକୁଟି।
ସୁକୁଟି?
ହଁ ବା।
ଆଉ ସୁକୁଟି, ନେପେଟି, କକଟି କେତେ ଜଣ ଅଛନ୍ତି ଯେ?
ତମେ ବଡ ଘର ଭଙ୍ଗା ଲୋକଟିଏ ହେଇଥିବ।
ତମ ସ୍ୱାମୀ ନା ଟିକେ କହୁନ।
ମୋ ସ୍ୱାମୀ ନା?
ହଁ
ମଲା, ହିନ୍ଦୁ ନାରୀ, ତାଙ୍କ ନାଁ କେମିତି ଧରିବି ଯେ?
ହଁ। ଆଚ୍ଛା ଶୁଣ, ଗୋଟେ କାମ କର, ସ୍ୱାମୀ ନା କହିକି ଜିଭ କାମୁଡ଼ି ଦିଅ।
ଏଇ ହଁ, କଣ କରିବି? ଜିଭ କାମୁଡ଼ି ଦେବି?
ହଁ ହଁ
ମଲା ମଲା, ମୁଁ ଆଧୁନିକ ନାରୀ, ଆଜିକାଲି ଧଇଲେ ଚଳିବ ବା।
ହଁ ହଁ
ଏଇଠି ସାନ୍ତେ, ତାଙ୍କ ନାଁ ହଉଛି ସନା ସେଠୀ।
ହଁ। ଓହୋ, ସନା ସେଠି। ଆହା, ତାହେଲେ ସିଏ ଏଇନି ତ ବର୍ତ୍ତମାନ ଆସିଥିଲା ଏକର ସାହି ଆଡେ।
ଆସିଗଲେଣି?
ହଁ,
ଏମା 4 ମାସ ହେଲା ଯାଇଥିଲେ ଟି।
ସିଏ ଦି ପେଗ ପିଇକି ଆଇଛି।
ସେଇ ବାହାନାରେ ମୁଁ ଧରମ ଭାଇ ସହିତ ଟିକେ ଫିଲ୍ମ ଦେଖିବାକୁ ଯାଇଥିଲି, ହେଲେ ସେ ଘରକୁ ଆସିଲେଣି।
ହଁ ହଁ,
ଏ ଭଗବାନେ, ମୋ ତଳ ଉପରେ ଏଇନୁ ଫଟେଇ ଦବ ବାଘଖିଆ।
କହିକି ଯାଇଛି ତ ଆଉ।
ଆଁ, କହିକି ଯାଇଛି?
ହଁ, କହିଛି ଶାଳୀ ମାଇକିନା ଆଜି ଆସୁ।
ହଏ ସାନ୍ତେ, ତାହେଲେ ମତେ ଜଲ୍ଦି ଜଲ୍ଦି ଘରକୁ ଯିବାକୁ ପଡିବ।
ହଁ, ସେ ଦି ପେଗ ପିଇଛି।
ଦି ପେକେ?
ହଁ ହଁ,
ମଲା, ମୁଁ 4 ଗ୍ଲାସ ପିଇକି ଆଇଛି।
ଚାରି।
ଏଇଠି ସାନ୍ତେ, ଯାଏ ଦେଖିଦିଏ ଟିକେ ବାଘଖିଆ କୋଉଠି ଅଛି।
ହଁ ହଁ, ଦେଖିଦେ ଦେଖିଦେ।
ମଲା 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 ମଲା, ଆଲୋ ଗଲା ବସିକି ଏଡେ ବଡ କୋଲପ ପକେଇକି ଯାଇଥିଲି, ଏ କଣ ଭିତରୁ ମେଲା ହେଇକି ଅଛି। ହଇଏ ସାନ୍ତେ, କେତେ ସୁନା ରୂପା ଥୋଇକି ଆସିଥିଲି, କଣ ଚୋର ପଶିଛି ନା କଣ?
ହଁ, ତାଲା ପକେଇଥିଲୁ ଟି?
ଆଉ କଣ ଏଡେ ବଡ କୋଲପ?
ଆଉ କିଏ ମେଲା କରିଦେଲା କବାଟ? ଦେଖେ ଦେଖେ।
ହଇଏ, କିଏ ଅଛ ବା ମୋ ଘର ଭିତରେ? କିଏ ଅଛ? ଭଲରେ କହୁଛି ବାହାରି ଆସ, ନହେଲେ ଲଙ୍କା ଲୁଣ ଦେଇକି ଚୋବେଇ ଦେବି। ଏଇଠି ସାନ୍ତେ, ଏ କିଏ ଶୁଣିବେନି, ଭଲ କି ଡାକିବାକୁ ପଡିବ।
ହଁ, ଶୁଣୁନି? ହଁ, ଟିକେ ଭଲରେ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ତମେ ଯଦି ମୋର ଧର୍ମ ଘଇତା ମାରିଦେବି ଟିକେ ତେଲା। ଏ ତମେ ଯଦି ମୋର ଧର୍ମ ଘଇତା ମାରିଦେବି ଟିକେ ତେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ହେଇଠି ସାନ୍ତେ, ଏ ବାଡ଼ିଖିଆ ଏମିତି ଶୁଣିବନି, ଏ କବାଟ ଭାଙ୍ଗିବାକୁ ପଡିବ, ଏ ବାଘଖିଆକୁ ବାହାରକୁ ଆଣିବାକୁ ପଡିବ।
ହଁ ହଁ,
ଆଉ ସହିବିନି, ଭାଙ୍ଗିଦେବି ନା।
ତାହେଲେ ଭାଙ୍ଗେ। ହଁ ହଁ, ଭାଙ୍ଗେ ଭାଙ୍ଗେ।
ମଲା, କେଡ଼େ ବଡ ମୁହଁରେ କହୁଛ ଭାଙ୍ଗିଦେବି।
ଆଉ ଆଉ
ଆର ତାର ଧୋଇ ଧୋଇକା ଏଡେ ସୁନ୍ଦର କବାଟଟାକୁ ଲଗେଇଛି, ଭାଙ୍ଗିଦେବି।
ଭାଙ୍ଗିଦେ।
ଭାଙ୍ଗିଦେବି ତ?
ଧରମ ଭାଇ ଦବନି କେତେ କବାଟ ଲାଗିବ।
ମଲା, ଧରମ ଭାଇ କଣ ବା, ବୁଲି ଆସିଲେ ଧରମ ଘଇତା ଆସିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାଡ଼ିଖିଆ, ତୁ ଭଲରେ ଶୁଣିବୁନି।
ହଁ
ଆଜି ଯଦି ମୁଁ ଦଳି ନ ଦେଇଛି।
ହଁ।
ଇଏ ତମେ ଶୋଇଥିଲ? ଏଇ ମୁଁ ଦେଖିନି, କୁଦିଦେଲି। ଏଇଠି ଏଇଠି, ନମସ୍କାର।
ଆଲୋ ସୁକୁଟି, ତୁ?
ଇ ଭଗବାନ, ଏମିତି କଣ ବାଡେଇଛ? ପାଡ଼ିଦେବି।
ତୋର କଣ ଡାଙ୍ଗରେ ବଉଳ ଚେରରେ କାନ୍ଧି ହେଇଗଲାଣି?
ମଲା, ମୋ ହାତକୁ ଦେଖ, ବେକକୁ ଦେଖ, କାନକୁ ଦେଖ, ମୁଁ କଣ ସୁନ୍ଦରୀ ନୁହେଁ?
ସାନ୍ତେ, କେନ୍ତା କଅଁଳି ଆଇଲାଣି।
ହଁ। କଅଁଳି ଆଇଲାଣି।
ମଲା।
ଆରେ ବର୍ଷା ହେଇଛି ତ ପତ୍ର ପକେଇଥିବ, ନୂଆ ପତ୍ର ପକେଇଥିବ ଆଉ।
ଆଉ ସୁକୁଟି କେହି କହିବନି।
ନାଇଁ।
ସୁକୁଟି,
କଣ ହେଲା?
ଏତେ ଦିନ ହେଲା କୁଆଡେ ଯାଇଥିଲୁ?
ଏଇ ଧନ ସମ୍ପତ୍ତି, ମୁଁ ନା ମୋ ବୋଉକୁ ଗୋଟେ କାଣ୍ଡ ନଡ଼ିଆ ସାପ ଧସି ଦେଇଥିଲା, ସେଇଥିଲାଗି ଚୁଡ଼ା କଦଳୀ ନେଇକି ଯାଇଥିଲି।
ପୋଡ଼ିଲା ବେଳେ ଯୋଉ ସାନ୍ତେ, ଏ ପୋଡ଼ିଲା ବେଳେ ଯୋଉ ମାଲ ଭାଇ ଯାଆନ୍ତି, କଣ ଚୁଡ଼ା କଦଳୀ ନେଇକି ଯାଇଥିଲା?
ହଁ।
ମଲା, ବିଷ ଧରି ପକେଇଲେ ଚୁଡ଼ା କଦଳୀ ଖାଇଲେ କମିଯିବ, ତମେ ଜାଣିନ ବୋଧେ।
ତ ମତି ଭ୍ରମ ହେଇଗଲାଣି।
ମଲା।
ସାନ୍ତେ, କାମ କରିନି, ପଡିଛି।
ହଁ। ହଁ।
ମୁଁ ବା ବାବୁଆଣୀ ହେଇଗଲିଣି।
କିଏ?
ମୋ ହାତକୁ ଦେଖ, କାନକୁ ଦେଖ, ବେକକୁ ଦେଖ।
ତୁ ଏଇଆଡେ ଟିକେ ଦେଖେ।
କୋଉ ଆଡେ?
ଏଇଆଡେ।
ଆ।
ଆଲୋ ଲୋ ଦୋଚାରି ନାରୀ, କିମ୍ପା ବାପ ଘର ଗଲୁ ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ହେଲେ ନ ପଚାରି, ରଜ କିଲୋ।
ଏଇଠି ଯେତିକି କହିଲ ସେତିକି। ବାପା ଘର ଗଲେ ଝିଅ ଦୋଚାରି କେ ମନ୍ତ ହୋଇବ କହ, ରଜ କରେ ଆରେ ରଜ କରେ, ପୋଡୁ ତୋର ପୋଡ଼ା ମୁହଁ ବାଡ଼ି ଖିଆରେ। ଏ ଭଗବାନ, ଧୀରେ ବାଡ଼ାଅ, ନହେଲେ ପାଡ଼ିଦେବି।
କଣ କରିବୁ? ଆଁ? ଆଲୋ କିମ୍ପା ବାପ ଘର ଗଲୁ, ବାସି ଶୁଆ ଯାଏ କାହିଁ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ, ରଜ କିଲୋ।
ହରେ ବାଡ଼ିଖିଆ, ହରେ ଅଧା ବସିଆ ଗଛପତ୍ର ଖିଆ ରାଣ୍ଡୁଆ, ଭଲ ଶାଢ଼ୀ ଖଣ୍ଡେ ତ ଦବାକୁ ସମ୍ବଳ ନାହିଁ, ଭଲ ଚୁଡ଼ି କିଣିବାକୁ ତ ତୋ ପାଖରେ ପଇସା ନାହିଁ।
ହଁ। ଆଚ୍ଛା।
ଦେଖି ଚାହିଁ କଥାବାର୍ତ୍ତା କର।
ଏଇ ଦେଖିଲା, ମୁଁ କଣ ସୁନ୍ଦରୀ ନୁହେଁ?
ହଁ।
ହଁ, ସୁକୁଟିର କଅଁଳି ଗଲା ହବନି।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକରେ ଆରେ ରଜକରେ ଶାଢ଼ୀ ଆଣିଥିଲା ମୋ ପାଇଁ ବାଘ ଖିଆରେ। କଣ ଥାନ ଥାନ ମାନୁନ?
କଣ?
ଥାନ ଥାନ ମାନୁନ, ବାଘ ଖିଆ ବାଡ଼େଇକି ଫଟେଇ ଦଉଛ।
ବାଉନ୍ସର ବଲେ ଥାନ ଅଥାନ କଣ?
ହଁ।
ଏଜ ଲାଗିବ, ଏଜ ଲାଗିବ, 6 ହବ ଜାଣିଛୁ।
ହଁ। ହଇଏ, ମୁଁ ସୁନ୍ଦର
ଆଲୋ ଜଣା ପଡିଗଲା ସହି ତୋହଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତୋତେ ପିନ୍ଧାଇ, ରଜ।
କରନା ବେଶୀ ତୋର ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ, ରୁହ ପାଟି ବନ୍ଦ କର ଅଧା ବସିଆରେ।
ସାନ୍ତେ, ସାନ୍ତେ, ପିଟିଲା ଜୋରେ।
ହଁ, ଭଲରେ ବାଡେଇଛି, ତାକୁ ସାଇଜି କର।
ଦେବୀ ଭଲରେ ନା ସାଇଜ ତ।
ହଁ
ଆଲୋ ଆଜି ଦେବୀ କାଣ୍ଡି ମର୍ମ ସ୍ଥାନ ମୁଣ୍ଡି ମୁଖେ ବନ୍ଧାଇବି ତୁଣ୍ଡିର, ମୁଖେ ବନ୍ଧାଇବି ତୁଣ୍ଡି। ମାନ ବେହେରା।
ହଁ,
ଆଲୋ ହୁଣ୍ଡି ରାଣ୍ଡି ଗାଲେଡି ହବ ସାଇବି, ଆଲୋ ହୁଣ୍ଡି ରାଣ୍ଡି ଗାଲେଡି ହବ ସାଇବି, ଚୁଟି କାଟି କରି ଲାଣ୍ଡି ଆଲୋ ଦୁରୁଦଣ୍ଡି ଶାଳି କୋତରି କାଳି ଭୂଷୁଣ୍ଡି ଆଲୋ।
କଣ? ତମେ ନ୍ୟୁଜ ଫ୍ୟୁଜ ଦେଖୁନ?
ଫିଉଜୁ।
ମାଇପେ କଲେ ଗ୍ରୁପ, ତମ ଭଳି ବାଘଖିଆ ଘଇତା ମାନେ ଚୁପ୍। ଓକେ, ପଇସା ଖାଇଲା ଆସିକି ତ ଖାଇ ଦଉଛ।
ହଁ,
ଏ ମୁହଁକୁ ଟିକେ ଲଜ୍ଜା ଲାଗୁନି? ପୁରୁଷ ପଣିଆ ଦେଖୁଛ ବାଡି ଖିଆ।
ଆରେ ସନା, କଣ ଭାଷା କହୁଛି
ମତି ଭ୍ରମ ହେଲାଣି।
ମତି ଭ୍ରମ ହେଲାଣି।
ଦେଖୁଛୁ?
ଏଇ ସାନ୍ତେ ଘର ଭଙ୍ଗା ସାନ୍ତେ, ଅତି ଗୋଟେ ରଗିଆ ସାନ୍ତେ।
ଆରେ ସାଆନ୍ତେ କଣ କହିବେ? ସାଆନ୍ତଙ୍କର ଲୁଙ୍ଗି ପଟା ପଡିଥିଲା ଘରେ, ଜାଣିଛୁ?
ମଲା ହେଇଠି ଜାଣିନ ତମେ, ସାଆନ୍ତଙ୍କ ପୁଅ ମତେ କାଲି ବୁଲେଇ ନେଇଥିଲା ଟି, ତମକୁ ଟିକେ ଜାଣିବା କଥା। ହଇଏ ଏଇଠି ମ ଏଇ ତମେ ମତେ ଏମିତି କହିପାରୁଛ? ମୋ ଚନ୍ଦ୍ରମା ଦେହରେ କଳଙ୍କ ଦେଇପାରୁଛ? ଏତେ ଜୋରେ ବାଡଉଛ ଯେ ପାଡି ପକେଇବି।
ଯାହା ହେଇଛି ହେଇଛି, ମିଳାମିଶା ହେଇକି କେମିତି ଗାଁର କାମ ହବ ତାକୁ ସେଇଆ ବୁଝେଇ ସୁଝେଇକି ଘରକୁ ନେଇକି ଯା।
ତମେ ବଡ ଘର ଭଙ୍ଗା ଲୋକଟେ ହେଇଥିବ, ଏପଟେ ଘଇତାକୁ ଚେଙ୍ଗୁଛ, ଏପଟେ ମାଇପକୁ ଚେଙ୍ଗୁଛ।
ମିଳାମିଶା
ତୁ ବଡ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା ଅଧା ବର୍ଷରେ।
ରଜା,
ବାଡି ଖାଇକୁ ଯଦି ଠିଆ ଦଣ୍ଡ ଦେବି।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଉଥିଲେ, ରଜକ ରଜକି କଳି ଗୋଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜା ମନେ ଯେବେ ସନ୍ଦେହ ହୋଇଲା ସୀତାଙ୍କୁ କରିବି ଦୂର। ସୀତା ଯେ ଅସତୀ ମନ ମଧ୍ୟେ ଭାବି ହୃଦୟରେ କୋହ ବହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ବାଡିଖିଆ ମୋର ଫଟେଇ ଦଉଛି ଲୋ। ଏ ଅଧା ବସିଆ ଥାନ ଥାନ କିଛି ମାନୁନି ଲୋ। ଓ ବୋପା ଭାଇ, ହେ ବାଡି ଖିଆ ପାଡି ପକେଇବି ରେ ଅଧା ବସିଆ।
ଗରମ ହେଇ ଡାକୁନୁ।
ହଇଏ ଏ ଭେଣ୍ଡି ପୋଡ଼ା, ଟମାଟୋ ସେକା, ବାଇଗଣ ପୋଡ଼ା ଦେଇକି ତମକୁ ରଖିଥିଲି।
ହଁ,
ଧରମ ଘଇତା କଲି ଯେ ରୋଲ ଚାଉମିନ ସବୁ ଖାଇଲି। ବାଡ଼ିକିଆ ମତେ ବାଡ଼େଇ ବାଡ଼େଇ ମୋ ଚର୍ବି ଅଂଶକୁ ବାଡ଼ଉଛି ମ। ହଇରେ ବାଘ ଖିଆ, ଏ ଅଧା ବସିଆ, ହେ ରାମ ରାବଣ ମାରିଲା, ସେହି ସୀତାକୁ ସଙ୍ଗତେ ଆଣିଲା ରଜକରେ। ଆରେ ବାଡ଼ି ଖିଆରେ ସୀତା ଦେବୀଙ୍କୁ ସାଙ୍ଗେ ରଖିଲା ପୋଡ଼ା ମୁହାରେ। ହଇରେ ପୋଡ଼ା ମୁହା।
ଆଲୋ ରାମ ତ ଅଟଇ ରାଜା, ରାଜା ହୋଇ ତାକୁ ନାହିଁ ଟି ଲଜା। ରଜ କିଲୋ ଆଲୋ ରଜ କିଲୋ, ରଖି ଛିଟି ଦୋ ଚାରି ଭାରି ଯା ରଜ କିଲୋ।
ହେ ଭଗବାନ, ଟିକେ ନ୍ୟାୟ କର, ଟିକେ ନ୍ୟାୟ କର ତମେ।
କଣ ନ୍ୟାୟ?
ମୁଁ ଯଦି ଅସତୀ ହେବି ତାହେଲେ ଆଉ ଦିଟା ଘଇତା ନେଇକି ଯିବି। ତମେ କୁହ ମତେ, ସୀତା 14 ମାସ ରାବଣ ପାଖରେ ରହିଲା, ସିଏ ଅସତୀ ହେଲାନି, ମଲା।
ଡାକ ଭଦ୍ର ଲୋକ।
କନ କନ ବୟସ ମୋର, ବୁଢା ବରକୁ କଷି କନିଆ। ଯଦି ମୁଁ ଧରମ ଘଇତା ନାଇଁ, ଧରମ ଭାଇ ହାତିରେ ଯଦି ଫିଲ୍ମ ଦେଖି ଗଲି ମାତ୍ର 4 ଦିନ ପାଇଁ, ତାହେଲେ ମୁଁ କଣ ଅସତୀ?
କହୁଛି ଶୁଣୁ। ଆଲୋ ବଡ ଲୋକ ବୋଲି ସେହି କେତାକୁ ଭରସି କହତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ। ରଜ କିଲୋ।
ବାଡ଼ିଖିଆ ତୋ ପାଖରେ ଆଉ ରହିବିନି, ମୁଁ ଟୋକା ଘଇତା କରିବି, ଫିଲ୍ମ ଦେଖି ଯିବି।
ଜମା ରହିବୁନୁ।
ତମେ ମୋ ଚନ୍ଦ୍ରମା ଦେହରେ କଳଙ୍କ ଦଉଛ,
ମୁଁ ଦଉଛି କଳଙ୍କ?
ପାଡ଼ି ପକେଇବି।
କଣ ସାନ୍ତେ, ଇଏ ଆଉ ହବନି, ତାକୁ ଘରକୁ ନେଇ ଟ୍ୟୁସନ କରିବାକୁ ପଡ଼ିବ।
ହଁ, ଆଉ ନବୁ ପଚାରେ, ଯିବ କି ନାହିଁ ପଚାରେ।
ତାହେଲେ ଯିବା।
ଏଇଠି ସାଆନ୍ତେ ଯିବି ଯେ ଗୋଟେ ସର୍ତ୍ତରେ।
ହଁ ହଁ, କଣ ସତ?
କହିବାକୁ ଟିକେ ଲାଜ ଲାଗୁଛି, ତଥାପି ମୁଁ ନ କହି ରହିପାରୁନି।
ହଁ ହଁ, ଆଉ କହ।
ତାହେଲେ କହୁଛି ଶୁଣ,
ହଁ
କାନରେ କହୁନୁ।
ସେ ମୋ ଗୋଡ଼ ଘଷିଦେବ।
ହଁ
ଏଇଠି ହେଲେ କୋଉ ମାଇପ ରହିବ କହିଲ ଟିକେ?
ହଁ
ମାଇପକୁ ରଖିବାକୁ ହେଲେ ସ୍ନେହ, ଆଦର, ଭଲ ପାଇବା ଦିଅ।
ହଁ।
ଏମିତି ବାଡ଼ିଆ ବାଡ଼ି କଲେ ଅଥାନ ଥାନ ମାନୁନି ମୋ ବାଘଖିଆ।
ଆଚ୍ଛା, ସେ ବୁଲେଇ ନବ ତ ଏଇଆ କହୁଛୁ?
ସାନ୍ତେ, ତମେ ମୁଁ ଜାଣିଥିଲି ଘର ଭଙ୍ଗା ଲୋକ, ତମେ ବି ଘର ଯୋଡ଼ିବା ଲୋକ, ମୁଁ ଯାହା ଜାଣିଲିଣି।
ହଁ ହଁ, ଆଚ୍ଛା ଆଚ୍ଛା,
ହଉ
ଯିବୁ ବୁଲିବାକୁ?
ତାହେଲେ ଟିକେ ବୁଲେଇ ନେ ତାକୁ।
ଭଗବାନ,
ଯିବା।
କୋଉଆଡ଼େ ଯିବ କହ।
କୁଆଡ଼େ ଯିବୁ କହ?
କୁଆଡ଼େ ଯିବି?
ହଁ
ଢେଙ୍କାନାଳ ଚାଲୁ।
ମଲା, ସନ୍ଧ୍ୟା ବେଳୁ ଆଇଲିଣି, ଯାଇ ଗାଁ ଟାଙ୍ଗ ବୁଲିନି। କୋଉ ପାର୍କ ଏବେ ନୂଆ ହଉଛି, ସେଇଠିକି ଯଦି ନବ ଗୁଲୁ ଗୁଲୁ କରିବ, ତାହେଲେ ମୁଁ ତମ ସାଥିରେ
ହଁ
ତ ଏଇନା ଚାଲୁନୁ,
ଯିବି।
ହଁ,
ଫୋନ କରିବି ସିକ୍ୟୁରିଟି କି।
ଇ ଭଗବାନ, ଏଇ ଯେତେ ହେଲେ ମୋ ସ୍ୱାମୀ, ତାଙ୍କ ସାଙ୍ଗ ଆସିଥିଲେ ଖବର ନ ଦେଇ ଫରମାଇଶ ଗାଜର ହାଲୁଆ ଚାଲ କରିଛି ଖାଇବ, ଚାଲ ବା।
ଆଚ୍ଛା। ଆରେ ସନା, ସିଏ କହୁଛି ଟିକେ ବୁଲି ଯିବାକୁ, ତାକୁ ଟିକେ ବୁଲେଇ ନେ, ତୁ ଯୋଉଠି ଅଛୁ ଏଠିକି ନେଇଯା।
ଆଜ୍ଞା ସାନ୍ତେ, ପାର୍କ ଯିବୁ, ରିସର୍ଟ, ରୁମ୍ ନମ୍ବର 108।
ହଁ, ଆଚ୍ଛା, ହଁ। ଆରେ କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ପାତାଳି। ହ୍ୟାଲୋ, କଣ ଅଧା ଟ୍ରେନରେ ବସିଛ ନା
ସାନ୍ତେ,
କଣ ରହିଯାଉଛ ନା କଣ ବା?
କଣ? ଆରେ ପାତାଳି ଟ୍ରେନରେ ବସିବୁ ଗୋରି, ମୋ ପ୍ରାଣ ସଇରେ ଗୋରି, ମୋ ପ୍ରାଣ ସଇ।
ସାନ୍ତେ,
କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
ସାନ୍ତେ।
ହଁ।
ଯେତେ ହେଲେ ମୋ ସ୍ୱାମୀ, ଇହକାଳ ପରକାଳର ଦେବତା, ହାତ ଧରିକି ବାହା ହେଇଛି, ଭଲ ହଉ ମନ୍ଦ ହଉ, ମଦୁଆ ହଉ ଗୁଲିଆ ହଉ, ଯେତେ ହେଲେ।
ଆଲେ ଝିଅ, ତତେ ହାତ ଧରିକି ବାହା ହେଇଛ, ଏତେ ବାଡଉଛି କଣ ପାଇଁ?
ମଲା, ତମ ଘରେ ବୋଧେ ଗଣ୍ଡଗୋଳ ହଉନ। ବାଡ଼ିଖିଆ ସାଆନ୍ତେ ବେଶୀ ଘର ଭଙ୍ଗା ଗୋଟେ।